ବନ୍ୟା ପରେ ଯେବେ ଗଙ୍ଗା ଫେରେ, କେତେ ଶବ ଯାଏ ତୀରେ ତେଜି। ଭୀଷ୍ମ ଆଜି ଅତୀତକୁ ଭାବି ବସୁଛନ୍ତି ହେଜି।
ଦେବବ୍ରତ, ଦେବବ୍ରତ।
ଦେବବ୍ରତ, ଦେବବ୍ରତ। ଦେବୀ, ସେ ପରିଚୟକୁ ସମୟ ସହିତ ମୁଁ କେବେଠାରୁ ହଜେଇ ସାରିଛି ଦେବୀ, କେବେଠାରୁ ହଜେଇ ସାରିଛି।
ଆପଣ ସମୟ ସହିତ ଆପଣଙ୍କ ପରିଚୟକୁ ହଜେଇ ଦେଇଛନ୍ତି ସତ, ହେଲେ ମୋ ଅତୀତ ଭବିଷ୍ୟତକୁ ଆପଣ ସବୁଦିନ ପାଇଁ ଅନ୍ଧାର ଭିତରକୁ ନିକ୍ଷେପ କରିଦେଇଥିଲେ ଦେବବ୍ରତ।
କାହାକୁ ଆକ୍ଷେପ କରିବା ଅତ୍ୟନ୍ତ ସହଜ ଦେବୀ, ଅତ୍ୟନ୍ତ ସହଜ। ହେଲେ ଶୁଣନ୍ତୁ, ଆପଣଙ୍କ ପାଇଁ ଯୋଉଟା ସତ ସେଇଟା ମୋ ପାଇଁ ମିଛ। କାରଣ ସତ ଏକ ପରିପୂରକ ଶବ୍ଦ। ଏବେ ମୁଁ ଦେବବ୍ରତ ନୁହେଁ, ମୁଁ
ଭୀଷ୍ମ।
ହଁ, ଭୀଷ୍ମ, ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ। କୌରବ ଓ ପାଣ୍ଡବ ମାନଙ୍କ ପାଇଁ ଆପଣ ସମଗ୍ର ମାନବ ଜାତି ପାଇଁ ପିତାମହ ଭୀଷ୍ମ, ହେଲେ ମୋ ପାଇଁ ଦେବବ୍ରତ। ଆପଣଙ୍କ ପାଇଁ ମୋ ଜୀବନ ନଷ୍ଟ ହୋଇଯାଇଥିଲା।
କାରଣ ମୁଁ ସତ୍ୟବଦ୍ଧ ଥିଲି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ମୋ ମାଟି, ମୋ ମା ପାଇଁ ପ୍ରତିଜ୍ଞା କରିଥିଲି, ଭୀଷ୍ମ ପ୍ରତିଜ୍ଞା। ମୋ ପାଇଁ ବଡ଼ କେବଳ ମୋ ମା, ମୋ ମାଟି, ମୋ ବଂଶ, ମୋ ମର୍ଯ୍ୟାଦା। ତା ଛଡ଼ା ମୁଁ ଆଉ କିଛି ବୁଝେ ନା କି ବୁଝିବାକୁ ଚାହେଁ ନା ଦେବୀ। ସେତେବେଳେ ମୋ ମା ପାଇଁ ମୁଁ ଥିଲି ପ୍ରତିଜ୍ଞାବଦ୍ଧ। ମାତୃ ଦେଶରେ ମୁଁ ଯାଇଥିଲି ଆପଣଙ୍କର ସ୍ୱୟଂବର ସଭାକୁ ଏବଂ ନିଜ ବଂଶ ରକ୍ଷା କରିବା ପାଇଁ ମୁଁ ଶଲ୍ୟଙ୍କ ସହିତ ଯୁଦ୍ଧ କରିଥିଲି, ଯୁଦ୍ଧ।
ଆପଣ ପ୍ରତିଜ୍ଞା କରି ସାରା ମାନବ ସମାଜ ପାଇଁ ସତ୍ୟର ଜୀବନ୍ତ ପ୍ରତୀକ ପାଲଟି ଯାଇଥିଲେ।
କାରଣ ମୁଁ ଭୀଷ୍ମ।
ହେଲେ ମୋ ଜୀବନକୁ ଆପଣ ସବୁଦିନ ପାଇଁ ଅନ୍ଧକାର ମଧ୍ୟକୁ ପଠେଇ ଦେଇଥିଲେ।
ନାହିଁ ଦେବୀ, ନାହିଁ। କାରଣ ମୁଁ କେବେ କାହା ଜୀବନକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇପାରିଲି ନାହିଁ। ଅମ୍ବା, ଆପଣ ମତେ ଭୁଲ ବୁଝୁଛନ୍ତି ଦେବୀ ଅମ୍ବା।
ଓ, ତାହେଲେ ଆପଣ ମତେ ମନେ ରଖିଛନ୍ତି।
କିଛି ଜିନିଷକୁ ଚାହିଁ ଭୁଲି ହୁଏ ନା ଦେବୀ। ମୁଁ ମୋ ଅତୀତକୁ ଭୁଲିବି କେମିତି?
ତାହେଲେ ଆପଣ ଏ ପରିଣତ ବୟସରେ ମଧ୍ୟ ମତେ ଆପଣଙ୍କ ପ୍ରଥମ ଓ ଶେଷ ପ୍ରେମ ଭିତରେ ମାନୁଛନ୍ତି?
ନା ନା ନା, ଭୀଷ୍ମ କେବେ କାହାକୁ ପ୍ରେମ କରିନି କି ପ୍ରେମ କରିପାରିବ ନାହିଁ। କାରଣ ସିଏ ଭଲ ପାଇଥିଲା କେବଳ ତାର ମାକୁ, ତାର ମାଟିକୁ। ତେଣୁ ଭୀଷ୍ମ ପାଇଁ କୋଉ ନାରୀ ତା ଆଖିରେ ବଡ଼ ନଥିଲେ। କାରଣ ମୁଁ ଆଜି ବଡ଼ ବ୍ରହ୍ମଚାରୀ।
ହେଲେ ଆପଣ ମୋ ଜୀବନକୁ କାଳର କରାଳ ଗର୍ଭ ଭିତରେ ହଜେଇ ଦେଇଥିଲେ।
ଦେବୀ, କାଳ କରାଳ ଗର୍ଭରେ କେହି କାହାକୁ ହଜାଏ ନା। ସବୁ ବିଧି ନିର୍ଦ୍ଦିଷ୍ଟ। ନିୟତିର ଇଚ୍ଛା ଅନୁସାରେ ସବୁ କିଛି ଘଟେ, ଘଟୁଛି ଆଉ ଘଟିବ। ମୁଁ ବିବଶ ଥିଲି, ବିବଶ। କାରଣ ମୁଁ ମୋ ମା ପାଖରେ ପ୍ରତିଜ୍ଞା କରିଥିଲି, ପ୍ରତିଜ୍ଞା। ଆଉ ମୁଁ ଜାଣିଥିଲି ଦେବୀ, ନାରୀ ଆଖିର ନିଆଁରେ ମୁଁ ଧ୍ୱଂସ ହେବି। ହଁ, ମୁଁ ଧ୍ୱଂସ ହେବି। ଆରମ୍ଭ ଅଛି ମାନେ ଶେଷ ଅଛି ଦେବୀ, ଶେଷ ଅଛି।
ବିବଶ, ବିବଶ, ବିବଶ। କେତେ ଦିନ ବିବଶ ରହିବେ? ନାରୀ ଆଖିର ନିଆଁରେ ମୁଁ ତମକୁ ଧ୍ୱଂସ କରିଦେବି।
ଦେବୀ!
ମୋର ଏକମାତ୍ର ଲକ୍ଷ୍ୟ ତୁମର ଧ୍ୱଂସ।
ଦେବୀ!
ପୂର୍ବ ଜନ୍ମ।
ଏ ଜନ୍ମରେ ତୁମର ମୃତ୍ୟୁର କାରଣ ସାଜିବି ଏବଂ ଏ ମହାଭାରତରେ ମଧ୍ୟ ମୁଁ ଭାଗ ନେଇଛି ଶିଖଣ୍ଡି ରୂପରେ।
ଦେବୀ!
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।